ପୂଜା ଛୁଟି ପରେ ଖୋଲିବ ଅଷ୍ଟମ ଏକାଦଶ କ୍ଲାସ୍। 25ରୁ ଅଷ୍ଟମ ଏବଂ 21ରୁ ଏକାଦଶ ଶ୍ରେଣୀର ପାଠପଢ଼ା। ପରବର୍ତ୍ତୀ ସମୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ନିଷ୍ପତ୍ତି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସକ୍ରିୟ ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ବର୍ଷା ସମ୍ଭାବନା। ଆଜି ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। କାଲି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନବୀନ ନିବାସ ନ ଆସିବାକୁ କଲେ ଅନୁରୋଧ। କହିଲେ, ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଓ ଆଶୀର୍ବାଦ ପାଇଁ ସବୁବେଳେ ଋଣୀ। ମାଲକାନଗିରି ମାଥିଲି ଥାନା ତୁଳସୀ ପାହାଡ଼ରେ ପୁଣି ଗୁଳି ବିନିମୟ। ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ କୁମିଂ ଅପରେସନ ବେଳେ ଗୁଳି ବିନିମୟ। ଗତ 12ରେ ଏନକାଉଣ୍ଟରରେ ନିହତ ହୋଇଥିଲେ 3 ନକ୍ସଲ। ଅସତ୍ୟ ଉପରେ ସତ୍ୟର ଜୟ। ଆଜି ବିଜୟା ଦଶମୀ। କରୋନା କଟକଣା ଯୋଗୁଁ ମଣ୍ଡପରେ ନାହିଁ ଚାକଚକ୍ୟ, ହେବନି ରାବଣ ପୋଡ଼ି। ଶ୍ରୀମନ୍ଦିରରେ ସୁନାବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ଭକ୍ତଙ୍କୁ ଦର୍ଶନ ମନା। ଏବଂ କିଏ ପିନ୍ଧିବ ଆଇପିଏଲ୍ ମୁକୁଟ? ସନ୍ଧ୍ୟାରେ ଚେନ୍ନାଇ ଏବଂ କୋଲକାତା ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଫାଇନାଲରେ କେବେ ହାରିନି କେକେଆର୍। 2012 ବଦଲା 21ରେ ନେବା ଲକ୍ଷ୍ୟରେ ଧୋନି।